ଛତିଶଗଡ଼ରେ ଡବଲ ମର୍ଡର ମାମଲାରେ ନାର୍କୋ ଟେଷ୍ଟର ଶୁଣାଣି କରିବେ ରାୟଗଡ଼ କୋର୍ଟ। ଅନୁପ ସାଏ ଏବଂ ଡ୍ରାଇଭର ବର୍ଦ୍ଧନ ଟପ୍ପୋଙ୍କୁ ରିମାଣ୍ଡରେ ନେବା ପରେ ଉଭୟଙ୍କୁ ଅଲଗା ଅଲଗା ଓ ମୁହାଁମୁହିଁ ଜେରା କରାଯିବ। ଅନୁପ ସାଏଙ୍କୁ 3 ଦିନ ଓ ବର୍ଦ୍ଧନ ଟପ୍ପୋଙ୍କୁ ଗୋଟିଏ ଦିନ ପାଇଁ ରିମାଣ୍ଡରେ ନେଇଛି ଛତିଶଗଡ଼ ପୁଲିସ। ଏହି ସମୟ ମଧ୍ୟରେ ଅଧିକ ତଥ୍ୟ ହାସଲ କରିବ ପୁଲିସ। ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ବୋଲେରୋ ଓ ଇନୋଭା ଗାଡ଼ି ଏବେ କେଉଁଠି? ଘଟଣାରେ ଆଉ କାହାର ରହିଛି ସମ୍ପୃକ୍ତି? ତୃତୀୟ ବ୍ୟକ୍ତି କିଏ? ଏସବୁର ତଥ୍ୟ ସାମ୍ନାକୁ ଆସିବ। ରିମାଣ୍ଡ ବେଳେ ହତ୍ୟାକାଣ୍ଡ ସମ୍ପର୍କିତ ଅନେକ ତଥ୍ୟ ଆସିବ। ସେପଟେ ଅନୁପଙ୍କ ଘରେ ଥିବା ଏକ ଇନୋଭାକୁ ଜବତ କରିଛି ପୁଲିସ। ଏହି ଇନୋଭା ହତ୍ୟାକାଣ୍ଡ ବେଳେ ବ୍ୟବହୃତ ଇନୋଭା ଗାଡ଼ି ନୁହେଁ ତ? ଏହି ଇନୋଭାରେ ହତ୍ୟାକାଣ୍ଡ ଘଟାଯାଇ ନଥିଲା ତ? ଏସବୁ ପ୍ରଶ୍ନର ଉତ୍ତର ଖୋଜିବ ପୁଲିସ। ସେପଟେ ବୋଲେରୋକୁ ଖୋଜିବା ପାଇଁ ଛତିଶଗଡ଼ ପୁଲିସର ଏକ ଟିମ୍ ଗୁଜରାଟ ଯାଇଥିବା ସୂଚନା ଦେଇଛନ୍ତି ବିଲାସପୁର ରେଞ୍ଜର ଆଇଜି ଦୀପାଂଶୁ କାବ୍ରା। ଏନେଇ ପୁଲିସ ଆଇଜିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସନ୍ତୋଷ ସାହୁ।
ଛତିଶଗଡ଼ ପୋଲିସକୁ ମିଳିଛି ଗୋଟେ ବଡ଼ ସଫଳତା। ତ ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ ଅଧିକାରୀ, ଆମେ ତାଙ୍କ ସାଙ୍ଗରେ ସିଧାସଳଖ ଭାବରେ ଆଲୋଚନା କରିବା। सर, कलिंग टीवी को स्वागत करते हैं। क्या बोलेंगे, एक 4 साल का एक केस को आपका पुलिस बहुत ही अच्छी तरह से सॉल्व की?
हाँ, रायगढ़ पुलिस, एसपी संतोष और उनकी टीम इसके लिए बधाई के पात्र हैं। They have really done well.
तो कैसे आप जो सुना गया था कि जो जो इसमें इन्वेस्टिगेशन में शामिल थे उनको आपके ये पुलिस विभाग की तरफ से कुछ इनाम भी दिया गया?
हाँ, मैंने इनाम दिया है और आगे मैं जैसे ये केस कंप्लीट होगा गवर्नमेंट के तरफ से भी और इनको इनाम दिलाएंगे एंड अच्छा इन्वेस्टिगेशन हो और हमारी कोशिश ये रहेगी हम इसमें सज़ा भी अच्छी दिला पाएँ।
तो कैसे कैसे तकलीफ उठाना पड़ा पुलिस को सर? बहुत माने ये हाई प्रोफाइल केस।
देखिए, बेसिकली चूँकि it was a blind murder तो हमारे लिए that was a difficulty, but at the end we could zero down and the investigations में जितने एविडेंस थे वो सारा इन्हीं के तरफ इंक्लाइन कर रहे थे। तो ये कॉल लेने की बात थी। I and SP when we sat and we decided कि नहीं, we should go ahead, then ये आगे सारा निकल के आया।
नार्को टेस्ट आपके लिए कितना गुरुत्वपूर्ण है?
नार्को टेस्ट बहुत इंपॉर्टेंट है। We are planning ahead और जल्दी इसको कराएंगे।
जिस जो जो दो दो गाड़ी बरामद मैंने बोला गया है कि एक इनोवा और एक बोलेरो, वो कितना इंपॉर्टेंट और क्या प्रोग्रेस है?
We are trying to locate the Bolero. उसमें जो बयान था उसमें ये था कि उसको मारने के बाद to crush them and to उनकी आइडेंटिटी रिवील नहीं हो, इसके लिए उन्होंने ये किया है। तो हमारी कोशिश है कि हम उस पर जाएं।
तो अभी चर्चा हो रहा है कि उनको बेल में भी तुरंत ले जाएंगे बोल के जल्दी।
नहीं, बेल आसान नहीं है इतना, क्योंकि ये मर्डर का केस है। I don't feel कि ऐसा बेल होगा।
ତେବେ ଦେଖାଯାଉ ଆହୁରି ତଦନ୍ତ ଆଗେଇବ, ଧୀରେ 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 କରି ତଦନ୍ତ ଆଗକୁ ବଢ଼ିବ। ଯେତେ ତଦନ୍ତ ଆଗକୁ ବଢ଼ିବ ସେତେ ସତ୍ୟତା ସାମ୍ନାକୁ ଆସିବ। ତ ଆମେ ଅପେକ୍ଷା କରିବା ସତ୍ୟତା କ'ଣ ରହିବ, ଅନୁପ ସାଏକୁ କ'ଣ ଏଥିରେ ସଜା ମିଳିବ ନା ସେ ସିଧାସଳଖ ମୁକୁଳିଯିବେ, ତାହା ସବୁ ନ୍ୟାୟାଳୟ ଉପରେ ନିର୍ଭର କରୁଛି। ତେବେ ଅନୁପକୁ କ'ଣ ରହିବ ତାଙ୍କର ଆଗାମୀ ପୋଲିସର ଆଗାମୀ ପଦକ୍ଷେପ, ତାହା ମଧ୍ୟ ଦେଖିବାକୁ ବାକି ରହିଲା। ରାୟଗଡ଼ ଚକ୍ରଧର ନଗର ଥାନା ପରିସରରୁ କ୍ୟାମେରାମ୍ୟାନ୍ ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ସହ ସନ୍ତୋଷ ସାହୁ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ସନ୍ତୋଷ ସାହୁଙ୍କ ପାଖକୁ ଯିବା। ଚକ୍ରଧର ନଗର ପୁଲିସ ଷ୍ଟେସନରେ ଉପସ୍ଥିତ ଅଛନ୍ତି ସନ୍ତୋଷ। ଅନୁପ ସାଏ ଏବଂ ବର୍ଦ୍ଧନ ଟପ୍ପୋ, ତାଙ୍କ ଡ୍ରାଇଭର ବର୍ଦ୍ଧନ ଟପ୍ପୋଙ୍କୁ ରିମାଣ୍ଡରେ ନେବା ପରେ ତାଙ୍କୁ ଜେରା କରାଯିବ। ସେପଟେ ଇନୋଭା ଗାଡ଼ିକୁ, ଅନୁପଙ୍କ ଘରେ ଥିବା ଇନୋଭାକୁ ପୁଲିସ ଜବତ କରିଛି ଏବଂ ଯାହା ସୂଚନା ମଧ୍ୟ ସାମ୍ନାକୁ ଆସିଛି, ଆପଣ ମଧ୍ୟ ଆଲୋଚନା କରିଛନ୍ତି ଆଇଜିଙ୍କ ସହିତ ଏବଂ ସେ ମଧ୍ୟ ଯାହା କହିଛନ୍ତି ଗୋଟେ ଟିମ୍ ପୁଲିସର, ଛତିଶଗଡ଼ ପୁଲିସର ବୋଲେରୋ ଖୋଜିବା ପାଇଁ ଗୁଜରାଟ ମଧ୍ୟ ଯାଇଛନ୍ତି।
ହଁ, ଦେଖନ୍ତୁ ସୁନିତା, ପ୍ରଥମେ ବୋଲେରୋ କଥା କହିବା। ଯେଉଁ ବୋଲେରୋ ରହିଛି, ସମ୍ପୃକ୍ତ ବୋଲେରୋ, ଆମ କିଛି ସୂତ୍ରରୁ ଯାହା ପ୍ରକାଶ ପାଇଥିଲା କି ବହୁତ ଲୋକ କହିଥିଲେ କି ଗୁଜରାଟରେ ରହିଛି ବୋଲେରୋଟି, ଓଡ଼ିଶାରେ ନାହିଁ, ବହୁତ ଥର ବିକ୍ରି ହେଇଥିଲା ସେଇ ବୋଲେରୋ। ତ ଏଇ ବୋଲେରୋକୁ ଖୋଜିବା ପାଇଁ ଏକ ଟିମ୍ ଯାଇଛନ୍ତି ଗୁଜରାଟ ଏବଂ ସାରି ବୋଧେ ଫେରୁଛନ୍ତି, କିନ୍ତୁ ତାକୁ ମଧ୍ୟ ଆପଣ ଶୁଣିଥିବେ ଏସ୍ପି ଟିକେ ଗୋପନୀୟ ରଖୁଥିଲେ ଗଣମାଧ୍ୟମ ପାଖରେ କିଛି କହିବା ପାଇଁ। ଯେଉଁଭଳି ଭାବରେ କିନ୍ତୁ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଯାହା ଆମକୁ ଆଇଜି ଆଜି ସୂଚନା ଦେଇଛନ୍ତି କି ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ନାର୍କୋ ଟେଷ୍ଟ, ଯାହାର ଶୁଣାଣି ଆଜି ହେବ ଏବଂ ସେହି ନାର୍କୋ ଟେଷ୍ଟ ଆଧାରରେ ଯାହା ଯେଉଁ ତଦନ୍ତ ରହିଛି ସେଟା ମଧ୍ୟ ଆଗକୁ ବଢ଼ିପାରିବ। ଏବଂ ଯାହା ଆଇଜି ମଧ୍ୟ କହୁଥିଲେ କି ଯେଉଁଭଳି ଭାବରେ ତଦନ୍ତ କରିଛନ୍ତି ବହୁତ ବହୁତ ସେମାନଙ୍କୁ କଷ୍ଟ ଆସିଛି ଏହି ତଦନ୍ତରେ, କାହିଁକିନା ଏଇଟା ଗୋଟେ ବ୍ଲାଇଣ୍ଡ ମର୍ଡର କେସ୍ ବୋଲି କହୁଥିଲେ। ଆଉ ଯେଉଁଭଳି ଭାବରେ ସେ ଦୁଇ ଡବଲ ମର୍ଡର କେସ୍ରେ ଯେମିତି ବୋଲେରୋ ବ୍ୟବହାର ହେଇଛି ଆଉ ଇନୋଭାକୁ ତ ଜବତ କରାଯାଇଛି, ଆମେ ସିଧାସଳଖ ଆମେ ଦେଖେଇଥିଲୁ ଆଉ କିଛି ସମୟ ପରେ। ଏବେ ତାହା ଚକ୍ରଧର ନଗର ଥାନାରେ ରହିଛି ସେହି ଇନୋଭାଟି। ଏବେ ଖାଲି ଗୋଟିଏ ହିଁ ପ୍ରଶ୍ନ ରହୁଛି କି ଯେଉଁ ଆମେ ପଚାରିଥିଲୁ ସେତେବେଳେ ଆଇଜିଙ୍କୁ କି ଏଇଟା ନେଇ ଏବେ କେତେବେଳେ ତାଙ୍କୁ କରାଯିବ, ସିନ୍ ରିକ୍ରିଏଟ୍ କରାଯିବ କି, ଆଉ ଆଜି ହିଁ କରାଯାଇପାରେ ସମ୍ଭାବନା ରହୁଛି, କାରଣ ଆଜି ହିଁ ବର୍ଦ୍ଧନର ଯେଉଁ ରିମାଣ୍ଡ ରହିଛି ଆଜି 5:30ରେ ତାହା ଶେଷ ହେଉଛି। ତେବେ 5:30 ଭିତରେ ଅନୁପ ଏବଂ ବର୍ଦ୍ଧନକୁ ନେଇ ସେଇ ସିନ୍କୁ ରିକ୍ରିଏଟ୍ ଆଉ ଥରେ କରାଯାଇପାରେ। ଆଉ ଗୋଟେ କଥା ସେଇଠି କହିଥିଲେ, ଯେଉଁଭଳି ଭାବରେ ଏମାନେ ବୟାନ ଅଲଗା ଅଲଗା ବୟାନ ରଖୁଛନ୍ତି, ସେ ଅଲଗା ଅଲଗା ବୟାନ ବି ମଧ୍ୟ ପୁଲିସକୁ ଟିକେ ବିଭ୍ରାନ୍ତ କରୁଛି। ଆଉ ତାଙ୍କୁ ଏଇ ଆଇଜି ମଧ୍ୟ ଏଇ କଥା କହିଥିଲେ, ସାମ୍ନାସାମ୍ନି ବୋଧେ ବସେଇକି ତାଙ୍କୁ ପଚରା ଉଚରା କରାଯାଇପାରେ।
ଯେମିତି ଆପଣ ସନ୍ତୋଷ କହୁଛନ୍ତି ଯେ ଉଭୟଙ୍କ ବୟାନରେ ଟିକେ ଫରକ ଥିଲା ବା ତାଳମେଳ ନଥିଲା, ଯେହେତୁ ବର୍ଦ୍ଧନ ଟପୋ ଗୋଟିଏ ଦିନ ପାଇଁ ହିଁ ରିମାଣ୍ଡରେ ବର୍ତ୍ତମାନ ରହିଛନ୍ତି, ତେଣୁ ଆଜି ହିଁ ସେମାନଙ୍କୁ ଅନୁପ ସାହୁଙ୍କୁ ଏବଂ ବର୍ଦ୍ଧନ ଟପୋଙ୍କୁ ମୁହାଁମୁହିଁ ଜେରା କରାଯାଇପାରେ ଏବଂ ଆଜି ହିଁ କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯାଇପାରେ।
ହଁ, ନିଶ୍ଚିତ ଭାବେ ଆଜି, କାରଣ ଆଜି 5:30ରେ ବର୍ଦ୍ଧନଙ୍କର ରିମାଣ୍ଡ ଅବଧି ଶେଷ ହେଉଛି। ତ ଗୋଟିଏ ଦିନ ପାଇଁ ଥିଲା କାଲି 5:30ରୁ ଆଜି 5:30 ପର୍ଯ୍ୟନ୍ତ। ବୋଲେ ଆଜି 5:30 ଭିତରେ ହୋଇପାରେ ସେ ଆଉଥରେ ଯାଇ ଅନୁପ ସାଙ୍ଗରେ ସିନ୍ଟାକୁ ରିକ୍ରିଏସନ୍ କରାଯାଇପାରେ। ଏବେ ପୋଲିସ ବିଭାଗ ସାଙ୍ଗରେ ଆଇଜି ବସିଛନ୍ତି ଏବଂ ଆଇଜି ବସି ତାଙ୍କର କିଛି ଡିସ୍କସନ୍ ଚାଲିଛି। ବୋଧହୁଏ ଏଇ ଯେଉଁ ହତ୍ୟାକାଣ୍ଡର ଏତେ ବଡ଼ ସଫଳତା ହେଇଛି, ସମସ୍ତ ପୋଲିସ କର୍ମୀକୁ ଧନ୍ୟବାଦ ମଧ୍ୟ ଦେଉଥିବେ। ଏବଂ ଯେଉଁଭଳି ଭାବରେ ଆମକୁ କହିଥିଲେ କି ତାଙ୍କୁ ଆଇଜି ତାଙ୍କୁ ନିଜେ ପୁରସ୍କୃତ କରିଛନ୍ତି ଯେଉଁ ଯେଉଁ ଇନଭେଷ୍ଟିଗେସନରେ ସାମିଲ ଥିଲେ ଯେଉଁ ଯେଉଁ ଅଫିସର। ତେବେ ଆମେ ଅପେକ୍ଷା କରିବା, ଆଉ କିଛି ସମୟ ପରେ ମଧ୍ୟ ଲାଗୁଛି କି ସମ୍ଭାବନା ରହିଛି କି ସେଇ ସିନ୍କୁ ଯାଇ ସେଇଠି ରିକ୍ରିଏଟ୍ କରିପାରନ୍ତି, କିନ୍ତୁ ଟିକେ ଗଣମାଧ୍ୟମକୁ ଟିକେ ଦୂରରେ ରହିବା ପାଇଁ ନିଶ୍ଚିତ ଭାବେ କୁହାଯାଉଛି, କାରଣ ଏଇଟା ବହୁତ କମ୍ପ୍ଲିକେଟେଡ୍ କେସ୍ ରହିଛି, ହାଇ ପ୍ରୋଫାଇଲ୍ କେସ୍ ରହିଛି, ସେଥିପାଇଁ ପାଦ ଚିପି ଚିପି ରାୟଗଡ଼ ପୋଲିସ ଚାଲୁଛି। ସୁନିତା।
ନିଶ୍ଚିତ ଭାବେ ସନ୍ତୋଷ, ଏହା ସହିତ ଯାହା ପୋଲିସ ପକ୍ଷରୁ କୁହାଯାଉଛି ଯେ ନାର୍କୋ ଟେଷ୍ଟ ବେଶ ଗୁରୁତ୍ୱପୂର୍ଣ୍ଣ, ମାମଲାର ତଦନ୍ତକୁ ଆହୁରି ପାଦେ ଆଗେଇବା ପାଇଁ ଅନେକ କିଛି ତଥ୍ୟ ମଧ୍ୟ ନାର୍କୋ ଟେଷ୍ଟର ମିଳିପାରିବ। କିନ୍ତୁ କଥା ଉଠୁଛି, ଯେତେବେଳେ ରାୟଗଡ଼ କୋର୍ଟ ଆଜି ନାର୍କୋ ଟେଷ୍ଟର ଶୁଣାଣି କରିବେ, ତ ପ୍ରକୃତରେ ନାର୍କୋ ଟେଷ୍ଟ ପାଇଁ କୋର୍ଟ ଅନୁମତି ଦେଉଛନ୍ତି କି ନାହିଁ, କ'ଣ କ'ଣ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରାଯାଉଛି, ତା ଉପରେ ନଜର ରହିବ।
ହଁ, ଦେଖନ୍ତୁ, ଗତକାଲି ଯେତେବେଳେ ଏଇ ପାଇଁ ଶୁଣାଣି କରିଥିଲେ କୋର୍ଟ, ଯେତେବେଳେ ଶୁଣାଣି କରିଥିଲେ, ଅନୁପଙ୍କ ଆଡ଼ଭୋକେଟ୍ ଯେଉଁ ରହିଛନ୍ତି ବିଜୟ ସରାଫ, ସେ ମଧ୍ୟ କହିଥିଲେ କି ନାର୍କୋ ଟେଷ୍ଟ ପାଇଁ ସେ ଟିକେ ୟା ଉପରେ ମନା କରିଥିଲେ, କାରଣ ଅନୁପଙ୍କର ଟିକେ ଦେହ ଖରାପ ଅଛି ଏବଂ ତାଙ୍କର ଉଚ୍ଚ ରକ୍ତଚାପ ସହିତ ତାଙ୍କର ହାର୍ଟର ପ୍ରୋବ୍ଲେମ୍ ଅଛି ବୋଲି କହୁଥିଲେ। ସେ ମେଡ଼ିସିନ ଖାଉଛନ୍ତି, ସେଥିପାଇଁ ନାର୍କୋ କରି ନିଆ ନ ଦିଆଯାଉ ବୋଲି କହୁଥିଲେ। କିନ୍ତୁ ତଥାପି ଆଜି କୋର୍ଟରେ ସେଇ ନାର୍କୋର ଶୁଣାଣି କରାଯିବ ବେଳେ ଆମ ନଜର ରହିବ ନାର୍କୋର ଶୁଣାଣି କ'ଣ ଆସୁଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ପୋଲିସ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି ଏହି ନାର୍କୋ ଟେଷ୍ଟର ଶୁଣାଣି, କାହିଁକିନା ନାର୍କୋ ଶୁଣାଣି ହିଁ ସବୁଠୁ, କାରଣ ଏଥିରେ ମାରଣାସ୍ତ୍ର ଅସ୍ତ୍ର ଯେଉଁ ରହିଛି ତାହା ନାହିଁ କି ପ୍ରତ୍ୟକ୍ଷଦର୍ଶୀ କେହି ନାହାନ୍ତି, ସେଥିପାଇଁ ପୋଲିସକୁ ବହୁତ ବଡ଼ ଚ୍ୟାଲେଞ୍ଜ ରହିଛି। ଏଇ ନାର୍କୋ ଟେଷ୍ଟ ହିଁ ସବୁ ସମସ୍ୟାର ସମାଧାନ ହେଇପାରିବ ଆଉ ଯେଉଁ ତଦନ୍ତର ପରିସର ତାକୁ ମଧ୍ୟ ଆଗକୁ ବଢ଼ିପାରିବ। ତେବେ ସମସ୍ତଙ୍କ ନଜର ସେଇ କୋର୍ଟ ଉପରେ ରହିଛି, କୋର୍ଟ ଆଜି କ'ଣ ନିର୍ଦ୍ଦେଶ ଦେଉଛନ୍ତି, ନାର୍କୋ ପାଇଁ ନିର୍ଦ୍ଦେଶ ଦେଉଛନ୍ତି କି ନାହିଁ, ଆଉ ଯଦି ଦେଉଛନ୍ତି ପାଇଁ କେବେ ଦେଉଛନ୍ତି, କ'ଣ ଦେଉଛନ୍ତି, ତାହା ସବୁ ଏବେ ପ୍ରଶ୍ନବାଚୀ ହେଇଛି ସୁନିତା।
ଯେତେବେଳେ ସନ୍ତୋଷ, ଇନୋଭାକୁ ପୋଲିସ ଜବତ କରିଛି, ଅନୁପଙ୍କ ଘରେ ଥିବା ଇନୋଭାକୁ, ୟା ସହିତ ବୋଲେରୋକୁ ମଧ୍ୟ ଖୋଜା ଚାଲିଛି ଏବଂ ଛତିଶଗଡ଼ ପୋଲିସର ଟିମ୍ ଗୁଜରାଟ ଯାଇଛି। କିନ୍ତୁ କଥା ଉଠୁଛି, ଆଗକୁ ମଧ୍ୟ ପୋଲିସର ତଦନ୍ତ ତ ଜାରି ରହିଛି, ଜେରା କରାଯିବ ବର୍ଦ୍ଧନ ଟୋପଙ୍କୁ, ଅନୁପ ସାଇଙ୍କୁ, ତ ଏମାନଙ୍କ ବ୍ୟତୀତ ଅନ୍ୟ କେହି ଥିଲେ କି, ତୃତୀୟ ବ୍ୟକ୍ତି ସାମିଲ ଥିଲେ କି, ଏସବୁର ଖୁଲାସା ମଧ୍ୟ ଆଗକୁ ହେବ ତା ଆମେ ଆଶା କରିପାରିବା?
ହଁ, ନିଶ୍ଚିତ ଭାବେ। ଦେଖନ୍ତୁ, ଯେତେବେଳେ ଅନୁପ ସାଏଙ୍କୁ ଜେରା କରାଯାଇଥିଲା ସେ ସମୟରେ ଖାଲି ଡ୍ରାଇଭର ଅଛି ବୋଲି କହିଥିଲେ, କିନ୍ତୁ ଯେତେବେଳେ ଡ୍ରାଇଭର ବର୍ଦ୍ଧନକୁ ଅଣାଗଲା ସେ ଗୋଟେ ନୂଆ ଖୁଲାସା କରିଥିଲା କି ଏଥିରେ ଗୋଟେ ଇନୋଭା ଥିଲା ଏବଂ ଅନୁପଙ୍କ ଗୋଟେ ସମ୍ପର୍କୀୟ ମଧ୍ୟ ଥିଲେ। ସେତେବେଳେ ଜଣାପଡ଼ିବ, ଯେତେବେଳେ ଆଉଥରେ ଅନୁପକୁ ଏବେ ଯେତେବେଳେ ଜେରା କରାଯିବ, ସେତେବେଳେ ସମ୍ପର୍କୀୟ କିଏ ଥିଲେ, ଅନୁପ ତାକୁ କାହିଁକି ବଞ୍ଚେଇବା ପାଇଁ ଚାହୁଁଛନ୍ତି, ତାହା ସବୁ ସ୍ପଷ୍ଟ ହୋଇଯିବ। ଆଉ ଯଦି ବର୍ଦ୍ଧନ ଜାଣିଛି କି ବର୍ଦ୍ଧନ ଆଉ କୌଣସି ସମ୍ପର୍କୀୟ ନାଁ କହିକି ପୋଲିସକୁ ମଧ୍ୟ ବିଭ୍ରାନ୍ତ କରୁନି ତ, ଏଠି ବି ମଧ୍ୟ ପ୍ରଶ୍ନ ଉଠୁଛି କି ଏଇ ଦୁଇ ଜଣ ଥିଲେ କି ଆଉ କିଏ ଥିଲେ।
ତାହା ମଧ୍ୟ ପ୍ରଶ୍ନ ଉଠୁଛି। ଏହି ସବୁର ପ୍ରଶ୍ନ ଉତ୍ତର ଯେତେବେଳେ ଏମାନଙ୍କର ସିଧାସିଧି ଜେରା କରାଯିବ, ଦୁଇ ଜଣଙ୍କୁ ସାମ୍ନାସାମ୍ନି ବସେଇ ଜେରା କରାଯିବ, ସେହି ସମୟରେ ଜଣାପଡ଼ିବ କି କ'ଣ ରହିଛି ସତ, ଆକ୍ଚୁଆଲିରେ କେଉଁଠି ରହିଛି ଏବଂ ସମ୍ପର୍କୀୟ ଥିଲେ କି ନାହିଁ ଏବଂ ଯଦି ଥିଲେ ସେ କିଏ ଥିଲେ। କାରଣ ଏହି ଘଟଣାରେ ବହୁତ ଗୁଡ଼ିଏ ଲୋକ ଯେଉଁଟାକି ଏବେ ବ୍ୟାକଡ୍ରପ୍ରେ ଅଛନ୍ତି, ପଛଆଡ଼େ ଅଛନ୍ତି, କିନ୍ତୁ ସେ କେହି ସାମ୍ନାକୁ ଆସିବାକୁ ଚାହୁଁନାହାନ୍ତି। ଯେମିତି ପରିବାର ଲୋକଙ୍କ କଥାକୁ ନିଆଯାଉ, ଗତକାଲି ପରିବାର ଲୋକ ଏଠି ଆସିଥିଲେ, କୋର୍ଟକୁ ଆସିଥିଲେ, ତାଙ୍କର ପୁତୁରା ଆସିଥିଲେ, ତାଙ୍କର ଭାଇ ଆସିଥିଲେ, ସେମିତି ସମସ୍ତେ ଆସିଥିଲେ, କିନ୍ତୁ କେହି ବି କୌଣସି କିଛି କଥା କହିବାର ଇଏ ରହୁଛି। କିନ୍ତୁ ଦେଖିବାକୁ ଗଲେ ସମ୍ପର୍କୀୟ କିଏ ତାହା ଅନୁପ ସାଏ ଏବଂ ବର୍ଦ୍ଧନକୁ ଯେତେବେଳେ ଆମ୍ନାସାମ୍ନି ବସେଇକି, କିନ୍ତୁ ଆମ୍ନାସାମ୍ନି ବସେଇକି ପଚାରିବାଟା ନିହାତି ଆବଶ୍ୟକ ରହିଛି। ଯେଉଁ ପୋଲିସ ଯେଉଁ ବିଭ୍ରାନ୍ତିକର ଉତ୍ତର ଗୁଡ଼ା ମିଳୁଛି, ସେଠୁ ପୋଲିସକୁ ନିଶ୍ଚିତ ଭାବେ ବିଭ୍ରାନ୍ତ ହେଉଛି ଏବଂ ଯେଉଁ ତଦନ୍ତ ରହିଛି ତାହା ଅନ୍ୟ ଏକ ଦିଶା ବି ମିଳିଯାଉଛି। ତ ସେଥିପାଇଁ ଆମ୍ନାସାମ୍ନି ବସେଇ ପଚରା ଉଚରା କଲେ ହିଁ ଠିକ୍ ଉତ୍ତରଟେ ମିଳିପାରିବ। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ ସନ୍ତୋଷ। ସନ୍ତୋଷ ସାହୁ ଆମ ରିପୋର୍ଟର ସିଧାସଳଖ ଆମକୁ ସୂଚନା ଦେଉଥିଲେ ଚକ୍ରଧର ନଗର ପୋଲିସ ଷ୍ଟେସନରୁ ଯେଭଳି ଭାବରେ ତଦନ୍ତ ଜାରି ରଖିଛି ଛତିଶଗଡ଼ ପୁଲିସ ଏହି ବହୁ ଚର୍ଚ୍ଚିତ ଡବଲ ମର୍ଡର ଘଟଣାକୁ ନେଇ। ଅନୁପ ସାଏ ଏବଂ ଡ୍ରାଇଭର ବର୍ଦ୍ଧନ ଟପଙ୍କୁ ରିମାଣ୍ଡରେ ନେଇଛି ପୁଲିସ ଏବଂ ଉଭୟଙ୍କୁ ଅଲଗା ଅଲଗା ମୁହାଁମୁହିଁ ଜେରା କରାଯିବ। ଏହା ସହିତ କ୍ରାଇମ୍ ସିନ୍ ରିକ୍ରିଏଟ୍ ମଧ୍ୟ ଆଜି କରାଯିବାର ସମ୍ଭାବନା ରହିଛି। ଏହା ସହିତ ନାର୍କୋ ଟେଷ୍ଟର ଆଜି ଶୁଣାଣି କରିବେ ରାୟଗଡ଼ କୋର୍ଟ। ସେପଟେ ଅନୁପଙ୍କ ଘରେ ଥିବା ଏକ ଇନୋଭା ଗାଡ଼ିକୁ ପୁଲିସ ଜବତ କରିବା ସହିତ ବୋଲେରୋକୁ ଖୋଜିବା ପାଇଁ ମଧ୍ୟ ପ୍ରୟାସ ଜାରି ରହିଛି। ପୁଲିସର ଏକ ଟିମ୍, ଛତିଶଗଡ଼ ପୁଲିସର ଟିମ୍ ବୋଲେରୋକୁ ଖୋଜିବା ପାଇଁ ଗୁଜରାଟ ଯାଇଥିବା ସୂଚନା ଦେଇଛନ୍ତି ବିଲାସପୁର ରେଞ୍ଜର ଆଇଜି ଦୀପାଂଶୁ କାବ୍ରା।